ଭାଇ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ଶୁଭ ଭ୍ଲଗ୍ରେ ସ୍ୱାଗତ। କାରଣ ଆଜି ଆମେ ଯାଉଛୁ ବିଲକୁ। ଆମେ ବିଲରେ ବହୁତ କାମ ଅଛି। ତ ବିଲକୁ ଯିବା ବାଟରେ ମୋର ସାଥୀ ଅଛନ୍ତି ଆମର ଦୁଇ ଟୋକା। ତାମାନେ ଆପଣ ବୁଝିପାରୁଥିବେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖାଇ ଦେଉଛି କିଏ କିଏ ମୋର ସାଥୀ ଥିଲେ।
ହ୍ୟାଲୋ ଗାଇସ୍, ଇଏ ଆମ ଧାନ। ବାପା ହଉଛି ମଜୁରିଆଙ୍କୁ ଧାନ ଦଉଛି, ଆଉ ହଉଛି ଦାଦା ଧାନ ଆଣୁଛି, ମା ବି ଧାନ ଆଣୁଛି। କହିକିନା ଯାଉଛନ୍ତି ଧାନ ଆଣିବାକୁ। ଧାନ ଆଣିକିନା ଥଉଛନ୍ତି। ବାପା ହଉଛି ମଜୁରିଆକୁ ଦେଖି ସେଇଟା।
ଧାନ ଅମଳ ହେଇଗଲାଣି ପ୍ରାୟ। ତ ଆମର ବିଲରେ ବହୁତ ଗୁଡ଼ିଏ ଧାନ ଅଛି ବାନ୍ଧିକିରି ଆଉ ତାକୁ ରଖିବା ପାଇଁ, ଯେମିତିକି କ'ଣ ଯେଉଁ ଉପରେ ଉପରେ ଥାକ କରିକି ରଖାଯାଏ। ତ ଆକ୍ଚୁଆଲି ମୁଁ ତ ଜାଣିପାରୁନି। ତ ଆମେ ଏବେ ଯାଉଛୁ ଆମ ବିଲକୁ। ତ ମୋ ସାଙ୍ଗରେ ଅଛି, ଏଇ ସେଠି ପାଣି ଅଛି, ପାଣି। ଏଇ ପାଗଳ ଇଏ ଅଛି, ବଚନ ଅଛି, ବହୁତ ବଡ଼ ଚାଷୀ। ଆଉ ତା ସାଙ୍ଗରେ ସବୁଠାରୁ ବଡ଼ ଚାଷୀ ହେଉଛି ଜଗୁଆ ଅଛି ସେଠି। ଏଇ ସେଠି ଅନେକ ମାଡ଼ ଖାଇବୁ, ଏବେ ମାଡ଼ ଖାଇବୁ। ଏଇଗୁଡ଼ା କ'ଣ ଭିଡ଼ିଓ କରେଇ ଦେଉଛନ୍ତି କି? ତ ଆମେ ଏବେ ଯିବା, କାରଣ ପାଣି ଟିକେ କମ୍ ଅଛି ଏବେ, ବିଲରେ ଶୁଖି ଯାଇଛି। ତ ସେଥିପାଇଁ ଏ ଦୁଇଟା ବଡ଼ ବଡ଼ ଚାଷୀ ଆସିଲେ ଧାନ ଚାଷ କରିବା ପାଇଁ। ବର୍ତ୍ତମାନ ବହୁତ କାମ। ଯାଇ ର, ସେଇଠି ର, ସେଇଠି ର, ହଁ ସେଇଠି ର। ଚାଲ, ଇଏ ଦୁଇ ଜଣ ଗଳିକି ଯାଉଛନ୍ତି। ଇଏ ବପାଲୋ, ଏବେ ଜାଣିପାରିଲେ ଯେ ଆକ୍ଚୁଆଲି ଭିଡ଼ିଓ ହେଉଛି ବୋଲି, ସେଥିପାଇଁ ଜଗୁଆ ହାଇ କରିଦେଲା। ହଁ, ଏମିତି ହିଁ ଆମର ଆକ୍ଚୁଆଲି ଷଣ୍ଢ ବହୁତ ଗୁଡ଼ିଏ ଅଛନ୍ତି ବୋଲି ଏଠି ସବୁ ବିଲରେ ଅଛି କଣ୍ଟା ତାର ଭିଡ଼ା ହେଇଛି। ତ ଆମର ସେଠି ଭାଉଜ ବି ଭାତ ଘିନି ଆଣୁଛନ୍ତି। ଆକ୍ଚୁଆଲି ଆମେ ଭାତ ନେଇପାରିଲୁନୁ, ସେଥିପାଇଁ ଭାଉଜ ଆସିକି ଭାତ ଆଣିକି ଦେବା ପାଇଁ ଆସିଛନ୍ତି ବିଲକୁ। ସେଇଠି ରୁହ, ସେଇଠି ରୁହ, ସେଇଠି ରୁହ। ତମେ ଆସ, ତମେ ଆଣିକି ଆସ, ତମେ ଆଣିକି ଆସ। ମୁଁ ଆଉ କାହିଁ ଯିବି? ଜଗୁ ଗୋଟେ ହାଇ କରିଦିବା। ଜଗୁ, କ'ଣ ଘଟଣା ଘଟିଲା ଆଜି? ଆଜି ବହୁତ କାମ କରିଛି ଜଗୁଆ। ଜଗୁ, ଆଜି କ'ଣ କ'ଣ କାମ କରୁଛୁ? ହେଇ ଜଗୁ, ଏଠି କହୁନୁ। ଆମର ଭାତ ଆସିଯାଇଛି ଖାଇବା ପାଇଁ, ଇଆଡ଼େ ଆଣ।
ମତେ ନା ମମି, ମାମା ମତେ ନା।
ରୁହ, ମୁଁ ଦଉଛି। କରି କରି ଥକିଗଲେ ଆଉ କାମ କରି କରି ଥକିଗଲେ ବଚନ ଜଗନ। ତ ସେଥିପାଇଁ ଚାଲିଛି ବଚନ ଆଗେ ଆଗେ। ଆଉ ଜଗୁଆ ଏଠି ତ ପାଣି ଅଛି ବୋଲି ଜଗୁଆ ଆଉ ଯାଇପାରିଲା ନାହିଁ। ତ ଇଏ ହେଉଛି ଆମର ବିଲ, ବାଡ଼ି, କ୍ଷେତ, ଯାହା ବି ଆପଣମାନେ ଜାଣିପାରିବେ। ଆଉ ମୋ ହାତରେ ଅଛି।
ଭାତ। ବହୁତ ଗୁଡ଼ିଏ କାମ ହେଉଛି ଆଜି, ବହୁତ ଗୁଡ଼ିଏ। ତ ଏମିତି ଆମ ପାଖରେ ଧାନ ଅଲରେଡ଼ି ଅମଳ ହେଇଗଲାଣି, ବହୁତ ଗୁଡ଼ିଏ ଧାନ କଟାକଟି ଚାଲିଛି। ଓକେ, ତ ଏବେ ଯିବା ଭାତ ଧରିକି ଯିବା। ତ ଆମର ଏଇଠି ଧାନ ଗୁଡ଼ିଏ ବନ୍ଧା ହେଉଛି। ବିଲ କାମ ସରିବା ପରେ ଆମେ ଆଣିଥିବା ଖାଇବାକୁ ଏବେ ଖାଇବା ସମୟ ହେଇଗଲା। ତ ଏବେ ଯିବା ଖାଇବା। ଖାଇବାରେ ଅଛି ବଢ଼ିଆ ସ୍ପେଶାଲି ଖାଇବା ଅଛି, ଭାତ ଅଛି, ମାଛ ତରକାରୀ ଅଛି ଏବଂ ଶାଗ ଭଜା ବି ଅଛି। ତ ଆଶା କରୁଛି ଆମେ ତ ଏବେ ଖାଇବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ କରନ୍ତୁ କି ଆପଣଙ୍କ ଏରିଆରେ ଧାନ ଚାଷ କେମିତି ଅମଳ ହେଲାଣି ନା ନାହିଁ।